ହରି ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ପ୍ରିୟ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ହେଲେ ବାବୁରେ ଗୋଟେ କଥା ମନେ ରଖିଥିବ ଯେ ଏଇ ଯେଉଁ ଗୁପ୍ତ ଧନ, ଏ ଗୁପ୍ତ ତତ୍ତ୍ୱ ଏହାକୁ ଅତି ଗୁପ୍ତରେ ରଖିଥିବୁ। ତେଣୁ ଏକୁ ଗୁପ୍ତରେ ରଖିଥିବୁ, ହେଲେ କ'ଣ କରିବୁ ନା କାହାରିକି କହିବୁ ନାହିଁ, କାହାରିକି କହିବୁ ନାହିଁ। କାହିଁକି ନା ମୋ ପାଦ ପଦ୍ମ ଛୁଇଁଥିବୁ, ମୂର୍ଖଙ୍କୁ କେବେ ନ କହିବୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ବୋଲେ ବ୍ରହ୍ମ ଏକାକ୍ଷର ଯେ କୈବଲ୍ୟ ତତ୍ତ୍ୱ ଗୁପତେ କହିଲି ତୋତେ, ଯତ୍ନ କରି ରାମ ରଖିଥାଅ ୟାକୁ, ସତ୍ ଶିଷ୍ୟେ କହି ତୋରିତେ। କହିଲେ ରାମରେ, ଏ କଥା ଅତି ଗୁପ୍ତ ଧନ, ଯେଉଁ ଗୁପ୍ତ ଧନ ତୋତେ ଦଉଛି, ଏ ଗୁପ୍ତ ଧନ ତୁ କାହାରିକି ଦବୁ ନାହିଁ। କାହିଁକି ନା ୟାକୁ ଯତ୍ନରେ ସାଇତି ରଖିଥାଅ, ସତ ଶିଷ୍ୟ, ସତ ଶିଷ୍ୟ ହେଲେ ତାଙ୍କୁ ଏ କଥା କହିବୁ ବା ଦେବୁ। ଅପାତ୍ରେ କହିଲେ ସର୍ବନାଶ ଯିବ, ରାମ ବ୍ରହ୍ମ ଷଢ଼ାକ୍ଷର, ହନୁମାନ ମନ୍ତ୍ର କର୍ଣ୍ଣରେ କହିବୁ, ଏଠି ଜୀବ ହୋଇବ ନିସ୍ତାର। ବୋଲେ ଆନନ୍ଦ କନ୍ଦ ଭଗବାନ କି। ରାମକୁ ବୁଝାଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଏଇ ଯେଉଁ ରାମ ତାରକ ମନ୍ତ୍ର ତତ୍ତ୍ୱ। କହିଲେ ବାବୁରେ, ଏଇ ଯେଉଁ କଥା ଯତ୍ନ କରି ରାମ ରଖିଥାଅ ଆକୁ, ସତ୍ ଶିଷ୍ୟ କହ ତୁରିତେ। କହିଲେ ସତ ଶିଷ୍ୟରେ କହିବୁ, ଅପାତ୍ରେ କହିଲେ ସର୍ବନାଶ ଯିବ। ଯଦି ଅପାତ୍ରରେ କହିବୁ ସର୍ବନାଶ ହେବ। ଅପାତ୍ରେ କହିଲେ ସର୍ବନାଶ ଯିବ। ରାମ ବ୍ରହ୍ମ ଷଢ଼ାକ୍ଷର, ଯେଉଁ ରାମ ବ୍ରହ୍ମ ଷଢ଼ାକ୍ଷର ଯଦି ଅପାତ୍ରରେ କହିବୁ ତାହେଲେ ସର୍ବନାଶ ହେବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏ କଥା ବୁଝାଉଛନ୍ତି କିଏ ନା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ତାଙ୍କର ପ୍ରିୟ ଶିଷ୍ୟ ରାମଦାସକୁ ବ୍ରହ୍ମ ନିୟମ ଦେଇ ଗୁପ୍ତରେ ରଖିବାକୁ ପରାମର୍ଶ ଦେଉଛନ୍ତି। ତେଣୁ କହିଲେ ରାମ ବ୍ରହ୍ମ ଷଢ଼ାକ୍ଷର, ହନୁମାନ ମନ୍ତ୍ର କର୍ଣ୍ଣରେ କହିବୁ ଜୀବ ହୋଇବ ଉଦ୍ଧାର। ଯଦି ହନୁମାନ ମନ୍ତ୍ର କର୍ଣ୍ଣରେ କହିବୁ ତାହେଲେ ଜୀବ ଉଦ୍ଧାର ହେଇଯିବ। ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ଏହି ବେନି ମନ୍ତ୍ର ମଧ୍ୟେ ସାର ତତ୍ତ୍ୱ କୈବଲ୍ୟ ମନ୍ତ୍ର ପରାଣ, ଶିଷ୍ୟ କର୍ଣ୍ଣେ କହି ବ୍ରହ୍ମପଦ ହେଲା ଆପଣେ ସେ ନାରାୟଣ। ବୋଲେ ଆନନ୍ଦ କନ୍ଦ ଭଗବାନ। କହିଲେ ଏ ଗୁପ୍ତ ତତ୍ତ୍ୱ, ଏ ଗୁପ୍ତ ତତ୍ତ୍ୱ କାହାରିକି କହିବୁ ନାହିଁ। ତେଣୁ ଦିନେ ରାତ୍ରେ କହି ବ୍ରହ୍ମପୁରେ ଯାଇ ଶ୍ମଶାନ ଶୋଇଲେ ଯୋଗୀ।
ବ୍ରହ୍ମ ନିରଞ୍ଜନ ନିତ୍ୟ ଆରଧନ୍ତି ହୃଦରେ ବହି ବୈରାଗୀ। ହେଲେ ଯୋଗୀମାନେ ଏ ତତ୍ତ୍ୱ ଜାଣନ୍ତି ଯେ ଯେଉଁମାନେ ନିଦାନ ବୈରାଗ୍ୟ ଜାତ ହେଇଛି ତାଙ୍କ ଭିତରେ, ସେମାନେ ହେଉଛନ୍ତି ବୈରାଗୀ। ଶ୍ମଶାନରେ ଯାଇ ଶୋଇଲେ, ଶ୍ମଶାନରେ ରହିଲେ, ଶ୍ମଶାନରେ ସାଧନ ଭଜନ କରି ରହିଲେ, ସେଇମାନେ କିଛି ଏ ତତ୍ତ୍ୱ ଜାଣିଛନ୍ତି। ଏ ଗୁପ୍ତ ତତ୍ତ୍ୱକୁ ରାମରେ ତୋତେ ନିୟମ ଦଉଛି, ତୁ କାହାରିକି କହିବୁ ନାହିଁ ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ସଦଗୁରୁ ବିନେ ଏ କୈବଲ୍ୟ ତତ୍ତ୍ୱ ଆନରେ ନୁହଁ ଜଣା। ନ ପାଇଲେ ତତ୍ତ୍ୱ ସକଳ ଭକତ ଏ କଳିରେ ହୋଇବେ ବଣା। ହେଲେ ଏ ତତ୍ତ୍ୱ ଯେଉଁମାନେ ନ ପାଇବେ, ଇଏ କଳିରେ ବଣା ହେବେ ବୋଲେ ଆନନ୍ଦକନ୍ଦ ଭଗବାନ କି। ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଶିଷ୍ୟ ରାମଦାସକୁ କହୁଛନ୍ତି, କହିଲେ ଏ ତତ୍ତ୍ୱ ନ ପାଇ କଳିରେ ଥୋକାଏ ବଣା ହେଇ ହେଇ ଚାଲିବେ ବୋଲେ ଆନନ୍ଦକନ୍ଦ ଭଗବାନ କି। ଯାହା ଆପଣମାନେ ଅନୁଭବ କଲେ ଏ କଥାର ସାରସତ୍ୱ ପାଇବେ ବୋଲେ ଆନନ୍ଦକନ୍ଦ ଭଗବାନ। ତେଣୁ ଏଇ ଯେଉଁ ତତ୍ତ୍ୱ କଥାକୁ ମହାପୁରୁଷ ନିର୍ଯାସ କଥାକୁ କହିଲେ, କହିଲେ ରାମ ଷଢ଼ାକ୍ଷର, ଏ ରାମ ଷଢ଼ାକ୍ଷରକୁ ସବୁ ଭକ୍ତ ଜାଣିପାରିବେ ନାହିଁ। ତେଣୁ ଇଏ ଗୁପ୍ତ ତତ୍ତ୍ୱ ତୋତେ କହିଲି ରାମରେ, ଏ ଗୁପ୍ତ ତତ୍ତ୍ୱକୁ ଅତି ଗୁପ୍ତରେ ନିଗୂଢ଼ ଭାବରେ ସାଇତିକିନି ରଖିବୁ। ତେଣୁ ଆନ ଆଗରେ ଏହା ପ୍ରକାଶ କରିବୁନି ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଯେତେବେଳେ ମହାପୁରୁଷ ରାଣ ନିୟମ ଦେଇ ରାମକୁ ଏ କଥା କହୁଛନ୍ତି, ପୁଣି କ'ଣ କହିଲେ? କହିଲେ ସାମଦିନ ଦଣ୍ଡ ଭେଦ ମାନ ଯେତେ ଆବର କହିଛି ତୋତେ, ଚାରି ଲକ୍ଷଣରେ ବର୍ଜନ୍ତି ବଞ୍ଚନ୍ତି ସନ୍ନ୍ୟାସୀ ସିଦ୍ଧ ସନ୍ଥ ଏ ଜଗତେ। ହେଲେ ଯେତେ ସିଦ୍ଧ ସାଧକ ଅଛନ୍ତି ଏ ଜଗତରେ, ଯେତେ ସନ୍ନ୍ୟାସୀ ଅଛନ୍ତି, ଏ ଚାରିଟା ଲକ୍ଷଣରେ ଏମାନେ ବଞ୍ଚିଛନ୍ତି ଆଉ ବଞ୍ଚି ରହିବେ ବୋଲେ ଆନନ୍ଦକନ୍ଦ ଭଗବାନ କି। ଯାହା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ତାଙ୍କର ପ୍ରିୟ ଶିଷ୍ୟ ରାମଦାସଙ୍କୁ। ପୁଣି କ'ଣ କହିଲେ ନା, ଇଚ୍ଛା ସୁଖେ ହାର କରିବୁ ନନ୍ଦନ ଯେ କାଳେ ପତ୍ର ତୋଳାଇ, ନିରାହାର ହୋଇ ବଞ୍ଚିବୁ ତୁ ଦିନ କେତେ ଦିନ ମୂଳ ଖାଇ। ହେଲେ ନିରାହାର ହୋଇ କେତେ ଦିନ ବଞ୍ଚିବୁ ଇଏ ଚେର ମୂଳ ଖାଇ, ଚେର ମୂଳକୁ ଖାଇ କିଛି ଦିନ ବଞ୍ଚିଲେ ଇଏ କୈବଲ୍ୟ ମନ୍ତ୍ରକୁ ତୁ ସାଧନ କରି ପାରିବୁ ବୋଲେ ଆନନ୍ଦକନ୍ଦ ଭଗବାନ କି। ଯେଉଁ କଥା ମହାପୁରୁଷ କହୁଛନ୍ତି, ଏ ନିଗୂଢ଼ ତତ୍ତ୍ୱକୁ ବୁଝିବାକୁ ହେଲେ କର୍ମ ଦରକାର, କର୍ମ ଦରକାର। ସନ୍ନ୍ୟାସୀ ସାଧୁମାନଙ୍କର କର୍ମ ଏକାନ୍ତ ଆବଶ୍ୟକ। ତେଣୁ ଅନାହାର ହୋଇ ବଞ୍ଚିଲେ କୁମର ଏ ସମ୍ପଦ ପ୍ରାପ୍ତ ହେବ। ଯଦି ଅନାହାରରେ ବଞ୍ଚିବୁ ତାହେଲେ ଏ ଶବ୍ଦ ପ୍ରାପ୍ତ ହେବ। ତେଣୁ ମୂର୍ତ୍ତିକାକୁ ଖୋଳି ବିଭୂତିକୁ ବୋଳି ତହିଁରେ କରିବୁ ବାସ, ମନ ପର ଧନେ ନ ବଳାଇବୁ ତୁ କେବେରେ ବରଜ ଶିଷ୍ୟ। ତେଣୁ ଏଠି ରାମଚନ୍ଦ୍ରଙ୍କୁ ବୁଝଉଛନ୍ତି, କହିଲେ ବାବୁରେ, ତୁ ରହିବୁ କ'ଣ ନା ମୂର୍ତ୍ତିକାକୁ ଖୋଳି ବିଭୂତିକୁ ବୋଳି ତହିଁରେ କରିବୁ ବାସ। ହେଲେ ମୂର୍ତ୍ତିକାକୁ ଖୋଳିବୁ, ମାଟିକି ଖୋଳିବୁ, ମାଟିକି ଖୋଳିକିନି ମାଟି ଭିତରେ ବିଭୂତି ବୋଳି ହେଇ କିଛି ଦିନ ରହିବୁ ଆଉ ସାଧନ କରିବୁ। ହେଲେ ଗୋଟିଏ କଥା ମନେ ରଖିଥା, ପର ଧନ ମନ ପରଧନେ ନ ବଳାଇବୁ ତୁ କେବେରେ ବରଜ ଶିଷ୍ୟ। ହେଲେ ପରଧନରେ କେବେ ତୁ ମନ ବଳେଇବୁ ନାହିଁ। ତେଣୁ ଯିଏ ଯେତେ ପ୍ରକାର ଧନ ରଖିଥାନ୍ତୁ ନା କାହିଁକି, ତାଙ୍କ ଧନରେ କେବେ ତୁ ମନ ବଳେଇବୁନି। ଯଦି ମନ ନ ବଳେଇବୁ, ତାହେଲେ ସମସ୍ତ ବିଦ୍ୟା ତୋତେ ପ୍ରାପ୍ତ ହେବ। ଏତେ ସହଜରେ ନୁହେଁ ଯେ ଆମେ ଖାଲି ବୁଲି ଆସିଲେ, କହିଦେଲେ, ଘୋଷିଦେଲେ ବିଦ୍ୟା ଆମକୁ ପ୍ରାପ୍ତ ହେଇଗଲା। ତେଣୁ ସାଧନେ ଭଜନେ, ଯଦି ସାଧନେ ଭଜନେ ମନ ବଳେଇବୁ, ଆପେ ପାଇବୁ ଭକ୍ତଙ୍କୁ। ଇଏ ଟଙ୍କା, ସୁନା, ଧନ, ମାନ, ମହତ ୟାକୁ ପକା ତୁ ସବୁ ପଛକୁ। ହେଲା, ଏଗୁଡ଼ା ସବୁ ପଛକୁ ପକେଇଦେ। ପଛକୁ ପକେଇକିରି ଯଦି ସାଧନ କରିବୁ, ସବୁ କଥା ପ୍ରାପ୍ତି ହେବ। ହେ ସଜ୍ଜନ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। କଥାବସ୍ତୁକୁ ପୁଣି ଆଗକୁ ଆଗକୁ ନେଇଯିବା, ଯାହା ମହାପୁରୁଷ ନିଗୂଢ଼ ତତ୍ତ୍ୱ କଥା ରାମକୁ ବୁଝାଉଛନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।